ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ର ଜଣେ ସୁସାହିତ୍ୟିକ ଅଟନ୍ତି। ସେ ବହୁତ ଗୁଡ଼ିଏ ବ୍ୟଙ୍ଗ କବିତା ଲେଖିଛନ୍ତି। ସେ ତାଙ୍କର ଛାତ୍ର ଅବସ୍ଥାରୁ କବିତା ଲେଖିବା ଆରମ୍ଭ କରିଥିଲେ। ସେ 1962 ମସିହାରେ ଦଶମ ଶ୍ରେଣୀରେ ଅଧ୍ୟୟନ କଲାବେଳେ ତାଙ୍କ ଜୀବନର ପ୍ରଥମ କବିତା ଭାରତୀୟ ଛାତ୍ର ଲେଖିଥିଲେ। ବର୍ତ୍ତମାନ ସୁଦ୍ଧା 13 ଖଣ୍ଡ ପୁସ୍ତକ ଲେଖି ପ୍ରକାଶିତ କରିସାରିଛନ୍ତି। 7 ଖଣ୍ଡ ପାଣ୍ଡୁଲିପି ମୁଦ୍ରଣ ହୋଇ ପ୍ରକାଶ ଅପେକ୍ଷାରେ ଅଛି। ଦେବଗଡ଼ର ଇତିହାସ, ପରମ୍ପରା, ଭାଷା, ସାହିତ୍ୟ, ସଂସ୍କୃତି, ନାଟକ ପ୍ରଦର୍ଶନ ସହିତ ଅନ୍ୟାନ୍ୟ ଐତିହ୍ୟ ସମ୍ପୂର୍ଣ୍ଣ ତଥ୍ୟକୁ ନେଇ ଐତିହ୍ୟ ପ୍ରବନ୍ଧାବଳୀ ନାମରେ ପୁସ୍ତକ ରଚନା କରିଛନ୍ତି। ଏତଦ୍ ବ୍ୟତୀତ ଭାରତ ଓ ଓଡ଼ିଶାର 400 ଜଣ ମହାପୁରୁଷଙ୍କର ଜୀବନୀ ଲେଖିଛନ୍ତି। ସେ ବ୍ୟଙ୍ଗ ଢଙ୍ଗକୁ ନେଇ ବିଭିନ୍ନ ପୁସ୍ତକ ରଚନା କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସାହିତ୍ୟ ସଂସ୍ଥାରୁ ମାନପତ୍ର, ସମ୍ବର୍ଦ୍ଧନା, ବିଶେଷ ସମ୍ମାନ, ଉପାଧି, ପ୍ରଶଂସାପତ୍ର ପ୍ରାପ୍ତ କରିଛନ୍ତି। ଏଥିମଧ୍ୟରୁ ଉତ୍କଳ ସାହିତ୍ୟ ସମାଜ ତାକୁ ଜୀବନୀ ଲେଖକ ହିସାବରେ 2021ରେ ସମ୍ମାନିତ କରିଛନ୍ତି। ସମ୍ବଲପୁର ଉପଖଣ୍ଡରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, AKN news.
ଆଜି ଆମେ ଆସିକି ପହଞ୍ଚୁଛେ ବାମଣ୍ଡା ସାହିତ୍ୟ ସଂସଦ ଦେବଗଡ଼ଠାରେ। ଆଜିର ଆମର ଅତିଥି ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଆଉ ତାଙ୍କ ସାକ୍ଷାତକାର ନେବେ ଆମର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ନାୟକ ଆଜ୍ଞା।
ଶ୍ରୀ ପ୍ରଫୁଲ୍ଲ ମହାପାତ୍ର ପାଇଥିବାରୁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ଆମେ ଆଶା କରୁଛୁ ତାଙ୍କର ଜୀବନ ଅତି ସୁଖମୟରେ ଯାଉ, ଏଇ କବିତା ଲେଖାରେ ଚାଲିଥାଉ। ଆଚ୍ଛା, ଆପଣ ଗୋଟେ ଜିନିଷ ଆଜ୍ଞା, ଆପଣଙ୍କୁ ତ ଗୁରୁ ଗଢ଼ିଲେ, ଆପଣ କେତେ ଜଣଙ୍କୁ ଗଢ଼ିଛନ୍ତି?
ମୁଁ ଯେଉଁ ସାହିତ୍ୟ ସଂସ୍ଥାମାନଙ୍କରେ ସମ୍ପାଦକ କାର୍ଯ୍ୟ କରିଅଛି, ସେଇ ସାହିତ୍ୟ ସଂସ୍ଥାମାନଙ୍କରେ ଯେଉଁମାନେ ସଦସ୍ୟ ଅଛନ୍ତି, ମୁଁ ପ୍ରତ୍ୟେକ ସଭା ସମିତିକୁ ସେମାନଙ୍କୁ ଫୋନ୍ କଲ୍ କରେ, ଖବର ଦିଏ, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଯୋଜନା କରେ ଏବଂ କବିତା ପାଠ ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ଆମେ କବିତା ପାଠ କରୁ। ଯେତିକି ସଂସ୍ଥାରେ ମୋ ଦାୟିତ୍ୱରେ ଅଛି, ମୁଁ ସମସ୍ତଙ୍କୁ ସବୁବେଳେ ନେଇକରି ସମସ୍ତଙ୍କର ଉନ୍ନତି ପାଇଁ ଚେଷ୍ଟା କରିଛି ଏବଂ ସମସ୍ତଙ୍କୁ କହିଛି ଯେ ତୁମର ଅନ୍ତେ ନୂଆ ସାହିତ୍ୟିକ ଯେପରି ସୃଷ୍ଟି ହେବ ତାର ଚେଷ୍ଟା ମଧ୍ୟ ସମସ୍ତେ କର। ଏଇ ରିକ୍ୱେଷ୍ଟ ମଧ୍ୟ ମୁଁ ସମସ୍ତଙ୍କୁ କରିଛି।
ଯାହା ହଉ, ଆପଣଙ୍କର ଚିନ୍ତା ବହୁତ ଉଚ୍ଚ ଧରଣର। ହେଲେ ଆମେ ଆଜି ତ ପ୍ରଫୁଲ୍ଲ ମହାପାତ୍ର ସାର୍ଙ୍କୁ ଭେଟିଲେ, ଆମର କଥାବାର୍ତ୍ତାରୁ ଜଣାପଡ଼ିଲା ଯେ ସାର୍ ତାର ମାନେ ଏଇ ଯେଉଁ ନୂଆ କବି ସବୁ ବାହାରୁଛନ୍ତି, ସେମାନଙ୍କୁ ପ୍ରେରଣା ଦେଉଛନ୍ତି ଯେ ବାବୁ କବିତା ଲେଖାଲେଖି କର, ସାହିତ୍ୟିକ ବଞ୍ଚିକରି ରହୁ, ଓଡ଼ିଶା ସାହିତ୍ୟ ଆମର ବଞ୍ଚିକରି ରହୁ, ଏଇ ପ୍ରକାର ପ୍ରେରଣା ଦେଉଛି। ହଉ ଆଜ୍ଞା।